ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେଉଁ କରୋନା ଭାଇରସକୁ ନେଇ ଏବେ ସାରା ବିଶ୍ୱ ବର୍ତ୍ତମାନ କବଳିତ, କେତେ ଜଣଙ୍କର ଜୀବନ ନେଇସାରିଲାଣି ଏ ମହାମାରୀ। ଏ କୌଣସି ପ୍ରାକୃତିକ ମହାମାରୀ ନୁହେଁ, ଏହାକୁ ମଣିଷ ହିଁ ତିଆରି କରିଛି ଏବଂ ଇଏ ମହାମାରୀ, ଇଏ ଭାଇରସ ତିଆରି ହୋଇଛି ଚୀନର ଉହାନ ଲ୍ୟାବ୍ରୁ। ବର୍ତ୍ତମାନ ଇଏ ଗବେଷଣା କରାଯାଇ ସାମ୍ନାକୁ ଆସିଛି କି ଇଏ କୌଣସି ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯିବନି ବା ପ୍ରାକୃତିକ ଭାବେ ଇଏ ଭାଇରସ ଆସିନାହିଁ, ଏହାକୁ ମଣିଷ ହିଁ ପ୍ରସ୍ତୁତ କରିଛି ଏବଂ ଚୀନର ଉହାନ ସହରରେ ଥିବା ଲାବୋରେଟୋରୀରେ ହିଁ ପ୍ରସ୍ତୁତ ହୋଇଛି ଇଏ ଭାଇରସ। ତେବେ ଚୀନ ଲ୍ୟାବରେ ପ୍ରସ୍ତୁତ ହୋଇଛି କରୋନା ଅସ୍ତ୍ର। ତେବେ କରୋନା ଭାଇରସ କୌଣସି ପ୍ରାକୃତିକ ବିପଦ ନୁହେଁ, ଏହା ଚୀନର ଉହାନ ସହରରୁ ହିଁ ଆସିଛି। ଯଦି ଆପଣ ଜାଣିଥିବେ, ଗତ ବର୍ଷ ଏହାକୁ ନେଇ ଅନେକ କିଛି ଚର୍ଚ୍ଚା ଚାଲିଲା ଏବଂ ତାପରେ ଜଣାପଡ଼ିଲା କି ଏହା କୌଣସି ସ୍ଥିତିରେ ବି ଆସିନାହିଁ, କାହିଁକିନା ପ୍ରମାଣ କରିବା ପାଇଁ ଚାହୁଁନଥିଲେ। ସେଇଥିପାଇଁ କୁହାଯାଉଛି ଚୀନର ଉହାନ ଲ୍ୟାବରେ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଇଏ କରୋନା ଭାଇରସ, ଯାହାର ନୂଆ ନୂଆ ରୂପ ଦେଖିବାକୁ ମିଳୁଛି। ଏବଂ ଗତ ବର୍ଷ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଚାପ ରହୁଥିଲା କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ ଗୁରୁତ୍ୱ ଦେଉ ଏବଂ ଏହା ମଣିଷ ଦ୍ୱାରା ପ୍ରସ୍ତୁତ କରାଯାଇଛି ବୋଲି ମଧ୍ୟ ବିଭିନ୍ନ ସଂସ୍ଥା ଯେଉଁମାନେ ଗବେଷଣା କରୁଥିଲେ ସେମାନେ ମଧ୍ୟ ଦାବି କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ କଥା ଆସୁଛି କି ଇଏ ଯେଉଁ ଭାଇରସ ରହିଛି ତାକୁ କିଭଳି ଭାବେ ବିକଶିତ କରାଯାଇଛି। ଅନେକ ସମୟରେ ଚୀନ ଚାହିଁଛି ଏହାର ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଏବଂ ତଥ୍ୟ ପ୍ରମାଣ ସବୁ ନଷ୍ଟ ବି ହେଇଛି, କିନ୍ତୁ ୟା ପରେ ମଧ୍ୟ ଯେଉଁ ସାମ୍ପୁଲ ଗବେଷଣା କରାଯାଇଥିଲା ତା ଦେହରୁ ଫିଙ୍ଗର ପ୍ରିଣ୍ଟ ମିଳିଛି, ତା ପୁଣି ଚୀନ ଲାବୋରେଟୋରୀର ଫିଙ୍ଗର ପ୍ରିଣ୍ଟ, ଏବଂ ତାକୁ ଆଧାର କରି ବୈଜ୍ଞାନିକମାନେ ଇଏ କଥା କହୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ସବୁ ଦେଶ ଏକଜୁଟ ହେଉଛନ୍ତି କି ଚୀନରେ ପ୍ରସ୍ତୁତ ହୋଇଥିବା ଭାଇରସ ବର୍ତ୍ତମାନ ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କୋଟି କୋଟି ଲୋକଙ୍କ ଜୀବନ ନେଇସାରିଲାଣି ଭାଇରସ। କେତେବେଳେ କୁହାଯାଉଥିଲା ଏହା ପ୍ରାଣୀ ଦ୍ୱାରା ଆସିଛି, ବାଦୁଡ଼ି ଦ୍ୱାରା ଆସିଛି, ସି ଫୁଡ ମାର୍କେଟରୁ ବ୍ୟାପିଛି ଏବଂ କେତେବେଳେ କୁହାଯାଉଥିଲା ଏହା ପ୍ରାକୃତିକ ଭାବେ ଆଖ୍ୟା ଦିଆଯାଉଥିଲା କି ଏହାକୁ ବିକଶିତ କରାଯାଇଛି। ଯେଉଁ ବୈଜ୍ଞାନିକ ଏହାକୁ ନେଇ ମୁହଁ ଖୋଲିଥିଲେ ସେମାନଙ୍କ ବିଷୟରେ ପତ୍ତା ବି ମିଳିନଥିଲା, କାହିଁକିନା ଚୀନର ଯେଉଁଭଳି ଭାବେ ଶାସନ ରହିଛି, ଯେଉଁ ବୈଜ୍ଞାନିକ ମୁହଁ ଖୋଲିଥିଲେ ଏ ଭାଇରସ ସମ୍ପର୍କରେ ସେମାନେ ନିଖୋଜ ହୋଇଯାଇଥିଲେ। ବହୁ ଦିନ ଧରି ସେମାନଙ୍କର ପତ୍ତା ମିଳିନଥିଲା। ଯେଉଁଭଳି ଭାବେ ଯିଏ ବି ସାମ୍ନାକୁ ଆସିଥିଲା ସେମାନଙ୍କ ବିଷୟରେ କୌଣସି ଖୋଜ ଖବର ବି ମିଳିନଥିଲା। ଏହାକୁ ଲାଗୁଥିଲା କି କିଛି ଦିନ ପୂର୍ବରୁ ଗତ ବର୍ଷ ଦେଖାଯାଉଥିଲା କି ଚୀନ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ଅନେକ ଗବେଷଣା ସଂସ୍ଥା ମଧ୍ୟ ଗବେଷଣା କରିଥିଲେ ଏବଂ ସେମାନେ ଜାଣିଥିଲେ କି ସେମାନେ ମଧ୍ୟ ଏହା କହିଥିଲେ କି ଏ ଭାଇରସ କୌଣସି ପ୍ରାକୃତିକ ବିପଦ ନୁହେଁ, ଏହା ଲ୍ୟାବ୍ରୁ ହିଁ ପ୍ରସ୍ତୁତ କରାଯାଇଛି, କାହିଁକିନା ଚୀନର ଉହାନ ଲ୍ୟାବରେ ବୈଜ୍ଞାନିକମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି ଏହି ଭାଇରସ। ଚୀନ ଲ୍ୟାବରେ ଏହାକୁ ବିକଶିତ କରାଯାଇଛି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳାଉଛି। ବ୍ୟାପକ ଗବେଷଣା ପରେ ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠିଛି। ଅତି ବିପଜ୍ଜନକ ଭାଇରସ ତିଆରି କରିଥିଲା ଚୀନ, ଯାହାର ପରିଣାମ ହେଉଛି ଇଏ। ପରେ ଏହି ଘାତକ ଭାଇରସକୁ ଲୁଚାଇବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ବହୁତ ବଡ଼ ଷଡ଼ଯନ୍ତ୍ର କରି ଏହାକୁ ପ୍ରାକୃତିକ ଆଖ୍ୟା ଦେଇଥିଲେ ବୈଜ୍ଞାନିକମାନେ। ବ୍ରିଟିଶ ପ୍ରଫେସର ଏଙ୍ଗସଲ ଇଏ କଥା କହିଥିଲେ ଏବଂ ତା ସହିତ ନରୱେର ବୈଜ୍ଞାନିକ ମଧ୍ୟ ମିଳିତ ଭାବେ ଏହାକୁ ଗବେଷଣା କରିଥିଲେ, ଯିଏ ଇଏ କଳା କାରନାମା ଉପରୁ ପର୍ଦ୍ଦା ଉଠାଇଛନ୍ତି। ନରୱେର ବୈଜ୍ଞାନିକ, ବ୍ରିଟିଶ ବୈଜ୍ଞାନିକ ଉଭୟ ଭାବେ ମିଳିତ ଭାବେ ଗବେଷଣା କରିଥିଲେ ଏବଂ ସେମାନେ ଇଏ ଚୀନ ବୈଜ୍ଞାନିକଙ୍କ କଳା କାରନାମା ଉପରୁ ପର୍ଦ୍ଦା ଉଠାଇଛନ୍ତି ଏବଂ ସେମାନେ ଏକଥା କହିଛନ୍ତି କି ସମ୍ପୂର୍ଣ୍ଣ ଭାବେ ଚୀନର ଉହାନରୁ ହିଁ ପ୍ରସ୍ତୁତ ହୋଇଛି ଇଏ ଭାଇରସ, ଯାହା ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳାଉଛି। ଅତି ବିପଜ୍ଜନକ ଭାବେ ଇଏ ଭାଇରସକୁ ତିଆରି କରାଯାଇଥିଲା ଏବଂ କିଛି ଦିନ ପରେ ଇଏ ଭାଇରସକୁ ପୁଣି ଥରେ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଇଏ ଗବେଷଣା କିଏ କରିଥିଲେ? HIV ଟୀକା କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିଥିବା ବ୍ରିଟିଶ ପ୍ରଫେସର ଏଙ୍ଗସ୍ ଡଗ୍ଲିସ୍ ଏବଂ ନରୱେର ପ୍ରଖ୍ୟାତ ମହାମାରୀ ବିଶେଷଜ୍ଞ ବୈଜ୍ଞାନିକ ଡକ୍ଟର ବିର୍ଗର ସୋମେନସେନ୍ ମିଳିତ ଭାବେ ଗବେଷଣା କରିଥିଲେ ଏବଂ ଯିଏ ଚୀନର ବୈଜ୍ଞାନିକଙ୍କର ଏ କଳା କାରନାମାକୁ ପଦାକୁ ଆଣିଛନ୍ତି। ଗବେଷଣା ସମୟରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି, ୟୁନିକ୍ ଫିଙ୍ଗରପ୍ରିଣ୍ଟ, ସ୍ୱତନ୍ତ୍ର ଅଙ୍ଗୁଳି ଛାପ ମଧ୍ୟ ପାଇଛନ୍ତି ଏହି ବୈଜ୍ଞାନିକମାନେ। ଲ୍ୟାବରେ ବିକଶିତ ହୋଇନଥିଲେ ଏହି ଫିଙ୍ଗରପ୍ରିଣ୍ଟ ନଥାନ୍ତା ବୋଲି ମଧ୍ୟ ସେମାନେ କହିଛନ୍ତି। ଯଦି ଏ ଭାଇରସକୁ ଲ୍ୟାବରେ ବିକଶିତ କରାଯାଇ ନଥାନ୍ତା, ତାହେଲେ ଇଏ ଫିଙ୍ଗରପ୍ରିଣ୍ଟ ନଥାନ୍ତା। ଚୀନ ଏହି ଗବେଷଣା ରିପୋର୍ଟକୁ ଖଣ୍ଡନ କରିଥିଲେ ମଧ୍ୟ ଏହାକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଲାଣି। ନିକଟରେ ଆମେରିକା ମଧ୍ୟ ଏହାକୁ ନେଇ ଗବେଷଣା ଆରମ୍ଭ କରିଛି ଏବଂ ଇଏ ବାବଦରେ ଗୁଇନ୍ଦା ସଂସ୍ଥା ତଦନ୍ତ କରୁଛି। 90 ଦିନ ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ତା ସହିତ ଏ ଯେଉଁ ନୂଆ ଅଧ୍ୟୟନ ରହିଛି, ଇଏ ଦାବି କରାଯାଇଛି କି ଚୀନ ଉହାନ ଲ୍ୟାବରେ କରୋନା ଭାଇରସ ବିକଶିତ ସମ୍ପର୍କ ଯେଉଁ ସବୁ ରିପୋର୍ଟ ରହିଛି ତାହା ଜାଣିଶୁଣି ନଷ୍ଟ କରିଦେବା ପାଇଁ ଚେଷ୍ଟା କରିଥିଲା ଚୀନ, ତଥ୍ୟ ଲୁଚାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ଯେଉଁ ବୈଜ୍ଞାନିକମାନେ ଚୀନର ଏହାକୁ ନେଇ ଆପତ୍ତି ଉଠାଇଥିଲେ ସେମାନଙ୍କୁ କମ୍ୟୁନିଷ୍ଟ ସରକାର ବଳପୂର୍ବକ ନୀରବ କରାଇ ଦେଇଛି ଏବଂ ଅନେକ ମଧ୍ୟ ଏମାନଙ୍କ ଭିତରୁ ନିଖୋଜ ହୋଇଛନ୍ତି। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନେ ହୁ ଏ ଦିଗରେ ତତ୍ପରତାର ସହ କାର୍ଯ୍ୟ କରିବାକୁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଦାବି ହୋଇଥିଲା, ବହୁତ ଚାପ ପଡ଼ିଥିଲା, କିନ୍ତୁ ହୁ ଆରମ୍ଭରୁ ହିଁ ଏ ବାବଦ ତଥ୍ୟକୁ ଅଣଦେଖା କରିଚାଲିବା ସହ ଉପରଠାଉରିଆ ତଦନ୍ତ କରି ରିପୋର୍ଟ ଦେବାକୁ ନେଇ ଏକ ବିଭ୍ରାନ୍ତି ଉପୁଜିଥିଲା। ଗତ ବର୍ଷ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟକଳାପକୁ ନେଇ ଅନେକ ସଂଗଠନ, ଅନେକ ଦେଶ ଇଏ କଥା କହିଥିଲେ କି କାହିଁକି ଗମ୍ଭୀରତାର ସହ WHO ନେଉନାହିଁ ଏବଂ କାହିଁକି ଠିକ୍ ଭାବରେ ତଦନ୍ତ କରୁନାହିଁ। ଏବେ ସାମ୍ନାକୁ ଆସିଥିବା ନୂଆ ତଥ୍ୟ ଆଧାରରେ ଅନ୍ତର୍ଜାତୀୟ ସ୍ତରରେ ତଦନ୍ତ ପାଇଁ ମଧ୍ୟ ଆମେରିକା ଦାବି କରିଛି। ସବୁଠାରୁ ବଡ଼ କଥା ହେଉଛି, ଚୀନ ବୈଜ୍ଞାନିକମାନେ ଉହାନ ଲ୍ୟାବରେ ଏହି ବିପଜ୍ଜନକ ଭାଇରସକୁ ତିଆରି କରିଥିଲେ, ଯେଉଁ ଭାଇରସ ଘାତକ ଭାଇରସ ହେଉଛି SARS-CoV-2। ଏ ଭାଇରସକୁ ରିଭର୍ସ ଇଞ୍ଜିନିୟରିଂ ଭର୍ସନରେ ଲୁଚାଇବାକୁ ମଧ୍ୟ ଚୀନ ପ୍ରୟାସ କରିଥିଲା। ଚୀନ ବୈଜ୍ଞାନିକମାନେ ବହୁତ ଷଡ଼ଯନ୍ତ୍ର କରିଥିଲେ କି ଏହାକୁ କିଭଳି ଲୁଚାଯିବ। ଯେତେବେଳେ ଲିକ୍ ହୋଇଗଲା, ତାକୁ ପ୍ରାକୃତିକ ଭାବେ ଆଖ୍ୟା ଦେବା ପାଇଁ ମଧ୍ୟ ପଛାଇ ନଥିଲେ ଚୀନର ବୈଜ୍ଞାନିକମାନେ। ପୂର୍ବରୁ ଆପଣ ଜାଣିଥିବେ, ସି ଫୁଡ୍ ମାର୍କେଟରୁ ଏ ରୋଗ ବ୍ୟାପିଛି ବୋଲି କୁହାଗଲା, ତାପରେ ବାଦୁଡ଼ିରୁ ଏ ରୋଗ ଆସିଛି ବୋଲି ମଧ୍ୟ କୁହାଗଲା। ଏହାପରେ ଯେତେବେଳେ ବିଶ୍ୱକୁ ସମ୍ପୂର୍ଣ୍ଣ ଭାବେ ବ୍ୟାପିଗଲା, ଚୀନ କୌଣସି ମତେ ବି ଚାହିଁଲା ନାହିଁ ଏହାକୁ କଣ୍ଟ୍ରୋଲ କରିବା ପାଇଁ, ଆୟତ୍ତ କରିବା ପାଇଁ, କିଭଳି ଭାବେ ଏହାକୁ ରୋକାଯିବ। ଯେହେତୁ ଚୀନର ଉହାନ ସହରରୁ ହିଁ ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଯେଉଁ ରୋଗୀ ଚିହ୍ନଟ ହୋଇଥିଲେ, ଇଏ ସମ୍ପୂର୍ଣ୍ଣ ଭାବେ ସୁପର ସ୍ପ୍ରେଡର ହୋଇଥିଲେ। ସେ ବ୍ୟକ୍ତି ଜଣକ କେତେ ଜଣକୁ ଯେ ରୋଗାକ୍ରାନ୍ତ କରିଛନ୍ତି, ସଂକ୍ରମିତ କରିଛନ୍ତି, ତାର ହିସାବ ବି ନାହିଁ। ଯଦି ଚୀନରୁ ଏହା ଉତ୍ପନ୍ନ ହୋଇନଥାନ୍ତା, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥିଲା। ଆଉ ନୂଆ ନୂଆ ଭ୍ୟାରିଏଣ୍ଟ, ନୂଆ ମ୍ୟୁଟାଣ୍ଟ ଏସବୁ ମଧ୍ୟ ଦେଖିବାକୁ ମିଳୁଛି। ତାମାନେ ଭାଇରସ ଏଇଭଳି ରୂପ ନେଇଛି। ଆଗରୁ କୁହାଯାଉଥିଲା ବାୟୋଲୋଜିକାଲ ୱାର ବୋଲି, ଏହା ବର୍ତ୍ତମାନ ପରିସ୍ଥିତିରେ ଏହା ସ୍ପଷ୍ଟ ହେଉଛି। ବିଭିନ୍ନ ସଂଗଠନର ଗବେଷଣା ପରେ ବିଭିନ୍ନ ସଂଗଠନ ଏହା ପିଛେ ମଧ୍ୟ କାମ କରୁଛନ୍ତି ଏବଂ ଅନେକ ସଂସ୍ଥା ମଧ୍ୟ ତଦନ୍ତ ଏବେ ବି ଜାରି ରଖିଛନ୍ତି। କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆହୁରି ତଦନ୍ତର ଆବଶ୍ୟକ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଆହୁରି ତତ୍ପରତାର ସହିତ କାମ କରିବାର ଆବଶ୍ୟକ ରହିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ପୂର୍ବରୁ ଆପଣ ଜାଣିଥିବେ, ଏହି ଦାବି କରାଯାଉଥିଲା ଚୀନରୁ ହିଁ ଆସିଛି କରୋନା। ବର୍ତ୍ତମାନ ବ୍ରିଟିଶ ଇଣ୍ଟେଲିଜେନ୍ସ ଏଜେନ୍ସି ଯିଏ ସର୍ଭେ କରିଥିଲେ, ସିଏ ମଧ୍ୟ ଏକଥା କହିଛନ୍ତି, ଯେଉଁ ଗୋଟେ ସ୍ୱତନ୍ତ୍ର ଫିଙ୍ଗରପ୍ରିଣ୍ଟ ମିଳିଛି, ସେ କେବଳ ଲ୍ୟାବରେ ପ୍ରସ୍ତୁତ ହେଲେ ହିଁ ଏହାକୁ ଦେଖିବାକୁ ମିଳେ। ତ ଇଏ ଗୋଟେ କଥା କୁହାଯାଉଛି କି ଚୀନର ଉହାନର ଲ୍ୟାବରୁ ହିଁ ଇଏ ମହାମାରୀ ଆସିଛି ଏବଂ ସାରା ବିଶ୍ୱକୁ ସ୍ପ୍ରେଡ୍ କରିଛି। ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଦାସ?
ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଇଏ ସ୍ପଷ୍ଟ ଧୀରେ ଧୀରେ ହେଉଛି, ଚୀନର ଉହାନ ଲାବୋରେଟୋରୀରୁ ହିଁ ଏ ଭାଇରସକୁ ସୃଷ୍ଟି କରାଯାଇଛି।
ଆମେ ପ୍ରଥମରୁ ଆରମ୍ଭ କରିକି ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ବହୁବାର ଡିସ୍କସନ କରିଛୁ ଯେ ଚାଇନା ଆକୁ ଲୁଚେଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପ୍ରଭାବିତ କରି ଏହାର ନିଷ୍ପତ୍ତି ଉପରେ ମଧ୍ୟ ପ୍ରଭାବ ପକାଇବାକୁ ଚେଷ୍ଟା କରିଛି ଏବଂ ସାରା ବିଶ୍ୱରେ ଏକ ପ୍ରକାରର ଆତଙ୍କ ଖେଳେଇ ଦେଇ ଚାଇନା କିଭଳି ଭାବରେ ବିଶ୍ୱ ମହାଶକ୍ତି ହବା ପାଇଁ 2050 ଚେଷ୍ଟା କରୁଛି, ତାହା ଆମେ ଯୋଉମାନେ ଚାଇନାକୁ ନଜର କ୍ଲୋଜରେ ଦେଖୁଛନ୍ତି, ତାକୁ ଇଂରାଜୀରେ ଚାଇନା ୱାଚର ବୋଲି କହୁ, ସେମାନଙ୍କୁ ଅଛପା ନାହିଁ, ଅଜଣା ନାହିଁ। ଚାଇନା କିନ୍ତୁ ଏବେ ଇଣ୍ଟରେଷ୍ଟିଂଲି ଚାହୁଁଛି ଏଇ କରୋନା ଭାଇରସକୁ ଦେଇ ସାରିବା ପରେ କରୋନା ଭାଇରସର ଭ୍ୟାକ୍ସିନ ମଧ୍ୟ ଦେବାକୁ ଚାହୁଁଛି, ସପୋର୍ଟ ମଧ୍ୟ ଦେବାକୁ ଚାହୁଁଛି, ଅକ୍ସିଜେନ ମଧ୍ୟ ପହଞ୍ଚାଇବାକୁ ଚାହୁଁଛି। କିନ୍ତୁ ଯେତେ ସପୋର୍ଟ କଲେ ମଧ୍ୟ ଆପଣ ଯଦି ନିଜେ ସେ ଜିନିଷକୁ କ୍ରିଏଟ କରି ସାରା ବିଶ୍ୱରେ ପରିବ୍ୟାପ୍ତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେଥିରେ ବିଶ୍ୱ ସମୁଦାୟ ସହିତ ସହଯୋଗ କରୁନାହାନ୍ତି ଯେ ଏକ ନିରପେକ୍ଷ ଅନୁସନ୍ଧାନ କରାଯିବ, ଇନଭେଷ୍ଟିଗେସନ କରାଯିବ, ସେଥିରେ ଆପଣଙ୍କ ଉପରେ ସନ୍ଦେହ ନିଶ୍ଚିତ ଭାବରେ ବଢିବ। ତେଣୁ ଚାଇନାର ପରିସ୍ଥିତି ହଉଛି ଏହା ଯେ ଚାଇନା ଯେତେ ଚେଷ୍ଟା କଲେ ମଧ୍ୟ ବିଶ୍ୱ ଦରବାରରେ ପଜିଟିଭ ରିପୋର୍ଟ ଆଣିବା ପାଇଁ ତାହା ସହଜ ହେବ ନାହିଁ। ଏବଂ ଆପଣ ଯେଉଁଭଳି ଭାବରେ କହୁଛନ୍ତି, ସାରା ବିଶ୍ୱର ମିଡିଆ ତଥା ବିଶ୍ୱର ବଡ ବଡ ନେତା, ନେତୃବୃନ୍ଦ, ପଲିସି ମେକର, ଲୟର ଏମାନେ ଏ କଥାକୁ ଆଗକୁ ନେଇଛନ୍ତି। କିନ୍ତୁ ଠୋସ୍ ପ୍ରମାଣର ଯୋଉ ଆବଶ୍ୟକତା ଅଛି ଚାଇନାକୁ ବିଶ୍ୱ ସ୍ତରରେ ବଦନାମ କରିବା ପାଇଁ କିମ୍ବା ପରସିକ୍ୟୁଟ କରିବା ପାଇଁ କିମ୍ବା ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ଏପର୍ଯ୍ୟନ୍ତ ଆମ ପାଖରେ ଠିକଣା ଭାବରେ ଆସି ପହଞ୍ଚି ପାରିନି। ଆମେ ଲେଖା ଯୋଖା, ଯାହାକୁ ଆମେ ଏଭିଡେନ୍ସରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବୋଲି କହୁ, ସେଇଭଳିଆ ଏଭିଡେନ୍ସ ଆମ ପାଖରେ ଅଛି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଚୀନ ସବୁବେଳେ ଚାହିଁଛି ତାର ଛବିକୁ ମଳିନ ନ ହେବା ପାଇଁ। ଏବଂ ଆଗରୁ ଜାଣିଥିବେ, ଯେତେବେଳେ ଇଏ ଦାବି କରାଯାଉଥିଲା କି ଚୀନର ଉହାନରୁ ଇଏ ମହାମାରୀ ଆସିଛି, ସେତେବେଳେ ମଧ୍ୟ ଚୀନ ଖଣ୍ଡନ କରିଥିଲା। ଯେହେତୁ 2019 ଶେଷ ଆଡ଼କୁ ଇଏ ମହାମାରୀ ଚିହ୍ନଟ ହୋଇଥିଲା ଉହାନରେ, ଗୋଟିଏ ବର୍ଷ ଦେଢ଼ ବର୍ଷ ବିତିଗଲାଣି, ତା ଭିତରେ ସବୁ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିବ ଚୀନ। ୟା ଭିତରେ କୌଣସି ତା ପାଖରେ ତଥ୍ୟ ପ୍ରମାଣ ନଥିବ କି ସେ ଚୀନର ଉହାନରୁ ହିଁ ଆସିଛି ଇଏ ଭାଇରସ ବୋଲି। ତଥାପି ଯିଏ ବ୍ରିଟିଶ ବୈଜ୍ଞାନିକ ରହିଲେ, ନରୱେର ବୈଜ୍ଞାନିକ ରହିଲେ, ଯିଏ ମିଳିତ ଭାବେ ଗବେଷଣା କରିଥିଲେ, ସେମାନେ ଗୋଟେ ୟୁନିକ୍ ଫିଙ୍ଗରପ୍ରିଣ୍ଟ ପାଇଛନ୍ତି ଏବଂ ସେଇ ଫିଙ୍ଗରପ୍ରିଣ୍ଟ ଆଧାରରେ ସେ କହୁଛନ୍ତି ଇଏ ଯଦି ଲ୍ୟାବରେ ପ୍ରସ୍ତୁତ ହୋଇନଥାନ୍ତା ତାହେଲେ ସାମ୍ପଲରୁ ଫିଙ୍ଗରପ୍ରିଣ୍ଟ ମିଳିନଥାନ୍ତା। ଇଏ କେତେ ବଡ଼ ପ୍ରୁଫ୍?
ନିଶ୍ଚିତ ଭାବରେ ନୂତନ ଭାବରେ ଆମେ ଦେଖନ୍ତୁ, ବିଜ୍ଞାନର ଯୋଉଟା ଜେନେଟିକ ମ୍ୟାପିଂ ବୋଲି କୁହନ୍ତି, ଆପଣ ଗୋଟେ ଗଛକୁ ଦେଖିଲେ କହିଦେଇ ପାରିବେ ଗଛ କେତେ ବର୍ଷର, ଗୋଟେ ପଥରକୁ ଦେଖିଲେ କହିଦେଇ ପାରିବେ ପଥର କେତେ ବର୍ଷର। ସେଇଭଳି ଭାବରେ ବିଜ୍ଞାନ ପାଖରେ ସେ କାପାସିଟି ଅଛି ଯେ ତାର କେମିକାଲ କମ୍ପୋଜିସନ, କେମିଷ୍ଟ୍ରିରେ ଯୋଉମାନେ ପଢୁଛନ୍ତି ସେମାନେ କହିଦେଇ ପାରିବେ, ବାୟୋଟେକ୍ନୋଲୋଜି ପଢୁଛନ୍ତି କହିଦେଇ ପାରିବେ, ଭାଇରୋଲୋଜିରେ ପଢୁଛନ୍ତି କହିଦେଇ ପାରିବେ ଏ ଯୋଉ ଭାଇରସ ଆସିଛି ତାର ମ୍ୟୁଟେସନ କାପାସିଟି କେତେ, ଆର ଅରିଜିନ କୋଉଠୁ। ଆର ଅରିଜିନ ଯେହେତୁ ଚାଇନାରୁ, ଏଥିରେ ଆଉ କନଫର୍ମେସନ ଅସୁବିଧା ନାହିଁ। ଚାଇନା ବର୍ତ୍ତମାନ କହୁଛି ଏହା ନ୍ୟାଚୁରାଲ ଭାବରେ ହେଇଛି, ଆର୍ଟିଫିସିଆଲି ତିଆରି ହୋଇ ଆମେ ୟାକୁ ସ୍ପ୍ରେଡ କରିନୁ, ଏହା ଗୋଟେ ମିଷ୍ଟେକ୍ ହେଇଥାଇପାରେ। ଏଇ ପର୍ଯ୍ୟନ୍ତ ଚାଇନାର କିଛି ଲୋକ ମାନିବାକୁ ରେଡି ହେଲେଣି, କିନ୍ତୁ ମତେ ଲାଗୁଛି ସାରା ବିଶ୍ୱ ଯେତେବେଳେ ଜେନେଟିକାଲ ମ୍ୟାପିଂ କରିକି ଭାଇରସକୁ ଖୋଜିବ, ତା ଦେହରେ ନିଶ୍ଚିତ ଭାବରେ ପ୍ରମାଣ ପାଇବ ଯେ ଏ ପ୍ରମାଣ ଚାଇନାର ଲ୍ୟାବରୁ ହିଁ, ୟୁହାନ ଲ୍ୟାବରେ ହିଁ ଆକୁ କ୍ରିଏଟ କରାଯାଇ ସାରା ବିଶ୍ୱରେ ସ୍ପ୍ରେଡ କରାଯାଇଛି, ଯାହାଦ୍ୱାରା କି 2050 ସୁଦ୍ଧା ଚାଇନା ବିଶ୍ୱର ସର୍ବବୃହତ ଶକ୍ତି ଭାବରେ ଠିଆ ହେବାକୁ ଚାହୁଁଛି, ଆମେରିକାକୁ ଦ୍ୱିତୀୟ ହରାଇବାକୁ ଚାହୁଁଛି ଏବଂ ଆଉ ଯୋଉ ଉଭରତା ହୁଆ ଶକ୍ତି, ଯୋଉମାନେ ଇମର୍ଜିଂ ପାୱାର, ଯୋଉମାନେ ଆଗକୁ ଉଠୁଛନ୍ତି, ଯିଏକି ବ୍ରାଜିଲ ହେଲା, ଆର୍ଜେଣ୍ଟିନା ହେଲା, ଇଣ୍ଡିଆ ହେଲା, ଆଙ୍କୁ ମଧ୍ୟ ହରାଇବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଚାଇନା ଉପରେ ଦବାବ ନିଶ୍ଚିତ ଭାବରେ ଚାପ ସାରା ବିଶ୍ୱରୁ ପଡିଛି। ଆମର ଦେଖିବା ବାକି ରହିଲା, ଆମେ ଆପଣଙ୍କ ଚ୍ୟାନେଲ ସହିତ ନିଶ୍ଚିତ ଭାବରେ ଡିଟେଲରେ କଥା ହଉଛୁ ମଧ୍ୟ ଯେ ଦେଖିବା ବାକି ରହିଲା ଯେ ଚାଇନା ଏଗେନଷ୍ଟରେ ଆମ ପାଖରେ ଯୋଉ ପ୍ରମାଣ ଆସୁଛି ତାହା କେତେ ଦୂର ବର୍ତ୍ତମାନ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ଗ୍ରହଣୀୟ ଏବଂ ତାଙ୍କୁ ଦଣ୍ଡିତ କରିବା ପାଇଁ ଯଥେଷ୍ଟ।
ସାର୍, ଯୋଉ ପୂର୍ବରୁ ଆଲୋଚନା ହେଉଥିଲା ଇଏ ଗୋଟେ ବାୟୋଲୋଜିକାଲ ୱାର, ତାହା ହିଁ ଠିକ୍ ବୋଧେ?
ବାୟୋଲୋଜିକାଲ ୱାର ଶବ୍ଦର ଅର୍ଥ ହଉଛି, ଦେଖନ୍ତୁ, ତାକୁ ବର୍ତ୍ତମାନ ଆମର ମାଇକ୍ ପମ୍ପେଓ ଯିଏ ଥିଲେ, ପୂର୍ବତନ ସେକ୍ରେଟାରୀ ଅଫ ଷ୍ଟେଟ୍ ଯିଏ ଥିଲେ ଟ୍ରମ୍ପଙ୍କ ଅଣ୍ଡରରେ, ସେ ମଧ୍ୟ ନିକଟରେ ଗତକାଲି କହିଛନ୍ତି ଯେ ୟୁହାନ ଲ୍ୟାବ ଯୋଉ ଥିଲା ସେ ଏକ ସିଭିଲିୟନ ବା ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ମେଡିକାଲ ରିସର୍ଚ୍ଚ ଆଉ ଟେଷ୍ଟିଂ କରିବାର ଲ୍ୟାବ ନଥିଲା, ବରଂ ଇଏ ପିଏଲଏ, ତାଙ୍କର ପିପୁଲ୍ସ ଲିବରେସନ ଆର୍ମି, ତାଙ୍କର ରେଡ୍ ଆର୍ମି କୁହନ୍ତୁ, ତେଣୁ କମ୍ୟୁନିଷ୍ଟ ସରକାର ପାଇଁ କାମ କରୁଥିଲା, କମ୍ୟୁନିଷ୍ଟ ସରକାରର ମିଲିଟାରୀ ଏଜେଣ୍ଡା ପାଇଁ କାମ କରୁଥିଲା, ଏଥିରେ ମିଲିଟାରୀ ଅଫିସର ଇନଭଲଭ ଥିଲେ। ତେଣୁ ଏ ଜିନିଷ ଯେତେବେଳେ ସେ ଖୁଲାସା କରିଛନ୍ତି ବା କହିଛନ୍ତି, ଜଣେ ଏତେ ଦାୟିତ୍ୱବାନ ବ୍ୟକ୍ତି ଯିଏକି ଆମେରିକାର ସେକ୍ରେଟାରୀ ଅଫ ଷ୍ଟେଟ୍ ଥିଲେ, ଯାହାକୁ ଆମେ ଏଠି ବିଦେଶ ମନ୍ତ୍ରୀ ବୋଲି କହୁଛୁ ଭାରତରେ, ତେଣୁ ଆମେରିକାର ବିଦେଶ ମନ୍ତ୍ରୀ ଯେତେବେଳେ କହୁଛନ୍ତି, ସଚିବ କହୁଛନ୍ତି, ତ ଆମକୁ ଏଥିରେ ଡାଉଟ କରିବାର ଡାଉଟ କମ ହବ ନିଶ୍ଚିତ ଭାବରେ। ଏବଂ ଆଶା କରୁଛୁ ଯେ ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା ସହିତ ଆହୁରି ପୁଖ୍ତା ଷ୍ଟ୍ରଙ୍ଗ ପ୍ରୁଫ ଆହୁରି ବାହାରିବ, ଯାହାଦ୍ୱାରା କି ଚାଇନାକୁ ବିଶ୍ୱସ୍ତରରେ କର୍ଣ୍ଣର କରିବାକୁ ସୁବିଧା ସୁଯୋଗ ବଢିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆଲୋଚନା କରୁଥିଲେ। ଅପେକ୍ଷା କରିବାକୁ ପଡ଼ିବ କି କୋଉଭଳି ଭାବେ ବର୍ତ୍ତମାନ ଗବେଷଣା କରାଯାଉଛି ଏବଂ କିଭଳି ଭାବେ ଚାଇନା ଯେଉଁ ଛବି ରହିଛି ତାହା କେତେ ଜଲ୍ଦି ମଳିନ ହେବ, କାହିଁକିନା ବିଭିନ୍ନ ପକ୍ଷରୁ ଦାବି କରାଯାଉଛି, ବହୁତ ସଂଗଠନ ଏବେ ବି ଦାବି କରୁଛନ୍ତି କି ଲ୍ୟାବରୁ ହିଁ ପ୍ରସ୍ତୁତ ହୋଇଛି ଏ ଭାଇରସ, ଯାହା ବର୍ତ୍ତମାନ ବିଶ୍ୱକୁ ଆତଙ୍କିତ ଅବସ୍ଥା ରଖିଛି, କୋଟି କୋଟି ଲୋକଙ୍କର ଜୀବନ ନେଇଛି। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସବୁବେଳେ ଚର୍ଚ୍ଚା ହେଉଥିଲା, ଯେତେବେଳେ ବି ଏ ମହାମାରୀ ବିଷୟରେ ଜଣାପଡ଼ିଲା ଚୀନର ୱୁହାନରୁ ଏହା ବ୍ୟାପିଲା ସାରା ବିଶ୍ୱକୁ, ସେତେବେଳୁ କିଛି ସଂଗଠନ ଗବେଷଣା କରିଥିଲେ, ସେମାନେ କହୁଥିଲେ କି ଚୀନରୁ ହିଁ ଏ ଭାଇରସ ଆସିଛି ଏବଂ ଆଉ ଗୋଟେ କଥା, ଚୀନର ଲାବୋରେଟୋରୀରେ ହିଁ ଭାଇରସକୁ ପ୍ରସ୍ତୁତ କରାଯାଇଛି, ଯାହା ବର୍ତ୍ତମାନ ତଥ୍ୟ ପ୍ରମାଣ ସହିତ ଦୁଇ ଜଣ ବୈଜ୍ଞାନିକ ଯିଏ ଗବେଷଣା କରିଥିଲେ ସେମାନେ କହୁଛନ୍ତି।
ନିଶ୍ଚୟ ରୂପେ ଏଇଟା ଗୋଟେ ଚିନ୍ତାର କାରଣ ଏବଂ ଏଇଟା ନୂଆ କଥା ନୁହେଁ। ବହୁ ଦିନ ଧରି ବୈଜ୍ଞାନିକ ମହଲରେ ଏହା ଗୋଟେ ସନ୍ଦେହ ରହିଆସିଛି। ଆପଣ ଯେମିତି କହି ରଖିଲେ, ଯୋଉ ବ୍ରିଟେନର ପ୍ରଫେସର ଏଙ୍ଗସ୍ ଡଲଗ୍ଲିସ୍ ଏବଂ ନରୱେର ଡକ୍ଟର ବର୍ଜର ସୋରେନସନ, ଯୋଉ କଥାଟି ଦୁଇଟି ସେ କଥା କହିଛନ୍ତି। ପ୍ରଥମତଃ ବୈଜ୍ଞାନିକ ମାନେ ପ୍ରୋବାବଲି ରିଭର୍ସ ଜେନେଟିକ ଇଞ୍ଜିନିୟରିଂ କରିଛନ୍ତି, ଯୋଉଥିରେ କି ଗୋଟେ ଆର୍ଟିଫିସିଆଲି ଯୋଉ ଲ୍ୟାବରେ ଭାଇରସଟି କ୍ରିଏଟ ହୁଏ, ସେଥିରେ ଗୋଟେ ଆନିମାଲ, ଯଥା ଆମର ବାଦୁଡ଼ି କଥା କୁହନ୍ତୁ କିମ୍ବା ଆପଣ ବଜ୍ରକାପ୍ତା ଯୋଉ ବ୍ୟାଟ୍ ଅଥବା ପ୍ୟାଙ୍ଗୋଲିନ କୁହାଯାଉଛି, ସେଥିର ସ୍ପାଇକ୍ ପ୍ରୋଟିନ ଆଟାଚ କରାଯାଇଛି, ଯୋଉ ଭାଇରସଟି କି ତାଙ୍କ ଦେହରେ କରୋନା ଭାଇରସଟି ଘଟେଇଥାଏ। ତା ଛଡା ସେଥିରେ ଗୋଟେ ଗେଇନ୍ ଅଫ ଫଙ୍କସନ ମ୍ୟୁଟେସନ କରାଯାଇଛି, ଯୋଉଥିରେ କି ଏଇ ଭାଇରସଟି ଅଧିକ ସଂକ୍ରାମକ ହୋଇପାରିବ, ଖୁବ୍ କମ ସମୟରେ ଅଧିକ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିପାରିବ। ତେଣୁ ନିଶ୍ଚୟ ରୂପେ ଏଇଟା ଗୋଟେ ମାନେ ଆମକୁ ଆହୁରି ବହୁ ମାତ୍ରାରେ ଏହାକୁ ଅନୁଧ୍ୟାନ କରିବାକୁ ପଡିବ। ଯୋଉ ଆପଣ ଦେଖିବେ, ମାର୍ଚ୍ଚ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯାହା ଗୋଟେ ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଥିଲା, ଗୁଡାଏ ପ୍ରଶ୍ନ ରହିଥିଲା। ଖୁବ୍ କମ ସମୟ ସେମାନେ ବିତେଇଥିଲେ। ଯୋଉ ଆମର ଯୋଉ ୱେଟ୍ ମାର୍କେଟ କଥା କୁହନ୍ତୁ କିମ୍ବା ତାପରେ ଆମର ଯୋଉ ଲ୍ୟାବ କଥା କୁହନ୍ତୁ, ଖୁବ୍ କମ ସମୟରେ ସେମାନେ ଗୋଟେ ତଥ୍ୟ ତଥା ଫାଇନାଲ କନକ୍ଲୁଜନକୁ ଆସିଥିଲେ ଯେ ପ୍ରୋବାବଲି ଏଇଟା ଭାଇରସ ଓରିଜିନେଟେଡ ନୁହେଁ। ଯଦିଓ ପରବର୍ତ୍ତୀ ସମୟରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯୋଉ ଡାଇରେକ୍ଟର ରହିଛନ୍ତି ଟେଡ୍ରସ୍ ଆବ୍ରାହମ କହିଥିଲେ ଯେ "Every hypothesis is on the table." ତେଣୁ ପ୍ରତ୍ୟେକ ସନ୍ଦେହ ଆମ ମନରେ ରହିଛି, ତାହାକୁ ଆଗାମୀ ଦିନରେ ଆହୁରି ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ମୁଁ ଆଉ ଦୁଇଟା ତଥ୍ୟ କହିବାକୁ ଚାହିଁବି। ଆମେରିକାର ଦୁଇଟି ଡାକ୍ତର, ବହୁତ ଫେମସ ଲୋକ ଯୋଉ କହିଥିଲେ ଗତକାଲି, ଆମର ଦେଖିବେ ଯୋଉ ଟେକ୍ସାସର ଚିଲଡ୍ରେନ୍ ହସ୍ପିଟାଲ ରହିଛି, ସେଇଠି ଭ୍ୟାକ୍ସିନେସନ ହେଡ୍ ଯେ ପିଟର ହୋଟେଜ, ସେ କହିଛନ୍ତି ଆମେ ଯଦି କୋଭିଡ-19ର ସଠିକ ଯଦି ଆମେ ଓରିଜିନକୁ ଟ୍ରେସ୍ ନ କରିବା, ଆଗାମୀ ଦିନରେ କୋଭିଡ-26 ହୋଇପାରେ, କୋଭିଡ-32 ମଧ୍ୟ ହୋଇପାରେ। ସେ କହିଛନ୍ତି ପ୍ରୋବାବଲି 6ରୁ 12 ମାସ ଧରି ଆମକୁ ଗୋଟେ ଟିମ୍ ନେଇ ହୁବେଇ ପ୍ରୋଭିନ୍ସରେ ଆମକୁ କିଛିଟା ମାନେ ଯୋଉ ଇନଭେଷ୍ଟିଗେସନ କରିବାକୁ ପଡ଼ିବ, ଯଥା ସାଇଣ୍ଟିଷ୍ଟ ଜଣେ ଭାଇରୋଲୋଜିଷ୍ଟ କୁହନ୍ତୁ, ତା ଛଡ଼ା ଏପିଡେମିଓଲୋଜିଷ୍ଟ, ତା ଛଡ଼ା ବ୍ୟାଟ୍ର ଇକୋଲୋଜିଷ୍ଟକୁ ମଧ୍ୟ ନେଇକରି ଗୋଟେ ପରୀକ୍ଷା କରିବାକୁ ପଡ଼ିବ। ଏବଂ ଆଉ ଜଣେ ବି ଯୋଉ କହିଥିଲେ, ଆମର ଯୋଉ FDA, ଯୋଉ ଆମେରିକାର ଯୋଉ FDA ରହିଛି, ତାର ବିଗତ କମିଶନର ରହିଛନ୍ତି ସ୍କଟ୍ ଗଟଲିବ୍, ସେ ମଧ୍ୟ କହିଥିଲେ ଯେ ଯୋଉ ନଭେମ୍ବର 19ରେ ଯେତେବେଳେ ଚାଇନାରେ ପ୍ରଥମ ଥର ପାଇଁ ରୋଗଟି ଚିହ୍ନଟ ହେଲା, ତାହା ପୂର୍ବରୁ ସେହି ବର୍ଷ ମେ ମାସରେ ସେଇ ଯୋଉ ଉହାନ ଭାଇରସ ଲ୍ୟାବରେ ତିନୋଟି ସାଇଣ୍ଟିଷ୍ଟ ଗୋଟେ ସନ୍ଦେହଜନକ କିଛି ଲକ୍ଷଣ ସହ, ଏଇଭଳି କୋଭିଡ ଲକ୍ଷଣ ସହ ହସ୍ପିଟାଲାଇଜ ହୋଇଥିଲେ, ଯାହାର ତଥ୍ୟ କି ବର୍ତ୍ତମାନ ବିଶ୍ୱ ଜାଣିନାହିଁ। ତେଣୁ ବହୁତ ଗୁଡା ସନ୍ଦେହାତ୍ମକ କୋଣ ରହିଛି। ନିଶ୍ଚୟ ରୂପେ ଆମକୁ ଏହାକୁ ଆହୁରି
ତେବେ ଡକ୍ଟର କୋଟା, ଗେନ୍ ଅଫ୍ ଫଙ୍କସନର ଯେତେବେଳେ ପ୍ରୋଜେକ୍ଟ ଥିଲା, ଗେନ୍ ଅଫ୍ ଫଙ୍କସନ ପ୍ରୋଜେକ୍ଟରେ କାମ କରୁଥିବା ବେଳେ ଭାଇରସ ଲିକ୍ ହେଇଛି ବୋଲି କୁହାଯାଉଛି। ପ୍ରକୃତରେ ଭାଇରସ ସେଇଠୁ ଲିକ୍ ହେଇଛି ନା ତାକୁ ଲିକ୍ କରାଯାଇଛି ଏବଂ ସେ ଲ୍ୟାବରୁ ଲିକ୍ କରାଯାଇଛି ସାରା ବିଶ୍ୱକୁ ସ୍ପ୍ରେଡ୍ କରିବା ପାଇଁ?
ଦେଖନ୍ତୁ, ଆକ୍ଚୁଆଲି ମାନେ ନାନା ସ୍କୁଲ ଅଫ ଥଟ୍ ତ ନିଶ୍ଚୟ ରୂପେ ରହିଛି। ଆମେ ନାନା ମହଲରେ ନାନା ମତ ବି ଶୁଣୁଛେ। କିନ୍ତୁ ବର୍ତ୍ତମାନ ସ୍ତରରେ ଦେଖିବେ ଯୋଉ ବିଶ୍ୱର ପରିସ୍ଥିତି ରହିଛି, ସାରା ବିଶ୍ୱ ବର୍ତ୍ତମାନ କରୋନା ଚପେଟରେ ରହିଛି। କିନ୍ତୁ ସମହାଉ ଚାଇନାର କେବଳ ହୁବେଇ ପ୍ରୋଭିନ୍ସରେ ହିଁ ଲୋକେ ଆକ୍ରାନ୍ତ ହେଲେ, ତା ଛଡ଼ା ଅନ୍ୟ କୋଉଠି ବି ଲୋକେ ଆକ୍ରାନ୍ତ ହୋଇନାହାନ୍ତି, ପ୍ରଥମ ଲହଡି କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହଡି କଥା କୁହନ୍ତୁ। ତେଣୁ ନିଶ୍ଚୟ ରୂପେ ସନ୍ଦେହ ତ ରହୁଛି। ଏବଂ ସବୁଠାରୁ ଗୋଟେ ବଡ ଅସ୍ତ୍ର, ଯେମିତି ଆମର ପ୍ୟାନେଲିଷ୍ଟ ମହୋଦୟ ମଧ୍ୟ କହୁଥିଲେ, ଯୋଉ ମାଇକ୍ ପମ୍ପିଓ ବି କିଛିଟା ଇଣ୍ଡିକେସନ ଦେଇଛନ୍ତି ଯେ ପ୍ରୋବାବଲି ଏଇଠି କେବଳ ସିଭିଲିଆନ ଆକ୍ଟିଭିଟି ନୁହେଁ, ମ୍ୟାଲେରି ମାନେ ମିଲିଟାରୀ ଆକ୍ଟିଭିଟି ମଧ୍ୟ କରାଯାଇଛି। ପ୍ରୋବାବଲି ଗୋଟେ ବାୟୋ ୱାରଫେୟାର ଭାବି ମଧ୍ୟ ଏଟାକୁ ମାନେ ଉପଯୋଗ କରାଯାଉଛି। ତେଣୁ ସନ୍ଦେହ ତ ନାନା ରହିଛି ଏବଂ WHO ର ପାରଦର୍ଶିତା ଉପରେ ମଧ୍ୟ ନାନା ସନ୍ଦେହ ବି ରହିଛି ବହୁ ଲୋକଙ୍କ କ୍ଷେତ୍ରରେ, କାରଣ ସଠିକ
ସେତେବେଳେ ମଧ୍ୟ WHO ର କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା, ଯେତେବେଳେ ଅନେକ ଦେଶ ଚାପ ପକାଉଥିଲେ କି ଚୀନରୁ ଇଏ ଭାଇରସ ଆସିଛି, ତାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତତ୍ପରତାର ସହିତ ଏ କଥା ନେଇ ବିଚାର କରାଯାଉ, ସେତେବେଳେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ନେଇ ଗୁରୁତ୍ୱର ସହ ନେଇନଥିଲା।
ନିଶ୍ଚୟ ରୂପେ ଆକ୍ଚୁଆଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବି ବହୁ ବିଳମ୍ବିତ ଷ୍ଟେଜରେ ହିଁ ତାକୁ ଗୋଟେ ପ୍ୟାଣ୍ଡେମିକ ରୂପେ ଘୋଷିତ କଲା। ଯଦି ପ୍ରାଥମିକ ଅବସ୍ଥାରେ ଆମେ ଚାଇନାକୁ ଯଦି ରେଷ୍ଟ୍ରିକ୍ଟ କରିପାରନ୍ତେ ଏବଂ ଚାଇନାର ସେଇ ପ୍ରୋଭିନ୍ସରୁ ଯଦି ଅନ୍ୟ ଦେଶକୁ ଟ୍ରାଭେଲ ରେଷ୍ଟ୍ରିକ୍ସନ କରାଯାଇ ପାରନ୍ତା, ତାହେଲେ ବର୍ତ୍ତମାନ ଯୋଉ ଏତେ ବଡ଼ ଧରଣର ଗୋଟେ ସମସ୍ୟା ବିଶ୍ୱ ଦରବାରରେ ଠିଆ ହୋଇଛି, ସେଟା ପ୍ରୋବାବଲି ହେଇନଥାନ୍ତା। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବି ନିଶ୍ଚୟ ରୂପେ କିଛିଟା ଡାଉଟଫୁଲ ରୋଲ ରହୁଛି।
ନିହାତି
କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ବାଇଡେନ ଆଡମିନିଷ୍ଟ୍ରେସନ କହିଛନ୍ତି ଯେ ଆମକୁ କିଛିଟା ତଥ୍ୟ ଦିଆଯାଉ, 90 ଦିନ ମଧ୍ୟରେ ଏହାର ଇନଭେଷ୍ଟିଗେସନ କରାଯାଇ ସବିଶେଷ ତଥ୍ୟ ସାମ୍ନାକୁ ଆସୁ, ଭାବୁଛି ନିଶ୍ଚୟ ରୂପେ କିଛିଟା ଗୋଟେ ଅନ୍ତରାଷ୍ଟ୍ରୀୟ ଚାପ ମଧ୍ୟ ରହିବ ଚାଇନା ଉପରେ। କିଛିଟା ସାଙ୍କସନ ଲଗାଯାଇ ପାରିଲେ, ଯୋଉ 6 ମାସରୁ ବର୍ଷେ ଧରି ଯୋଉ ସାଇଣ୍ଟିଷ୍ଟ ମାନେ କହିଛନ୍ତି, ବିଶେଷ କରି ସ୍କଟ୍ ଗଟଲିବ୍, ସେଇଭଳି ଯଦି କିଛି ଗୋଟେ ଆମର ଯଦି କାର୍ଯ୍ୟକଳାପ ହୁଅନ୍ତା, ତାହେଲେ ନିଶ୍ଚୟ ରୂପେ ଆମକୁ ଜଣାପଡ଼ନ୍ତା। ଏବଂ ବହୁତ ଇମ୍ପୋର୍ଟାଣ୍ଟଲି ତାର ଯଦି ଆମେ ଓରିଜିନଟା ଟ୍ରେସ୍ କରିପାରିବା ଜେନେଟିକ୍ ମ୍ୟାପିଂ ଜରିଆରେ, ତାହେଲେ ତାହା ବିରୁଦ୍ଧରେ ଗୋଟେ ସ୍ପେସିଫିକ ଟ୍ରିଟମେଣ୍ଟ ମଧ୍ୟ ଆମେ କାଢିପାରିବା, ସ୍ପେସିଫିକ ଭ୍ୟାକ୍ସିନ ମଧ୍ୟ କାଢିପାରିବା।
ଯେହେତୁ ଜଣା ପଡୁନାହିଁ କି କୋଉଠୁ ଆସିଛି, କିଭଳି ଭାବେ ଭାଇରସର ରୂପ, ସେଥିପାଇଁ ଆମେ ତାର ପ୍ରକୃତ କାରଣ ବି ଜାଣିପାରୁନେ, ଚିକିତ୍ସା କରିପାରୁନେ। ଡକ୍ଟର କୋଟା, ଆଉ ଗୋଟେ କଥା, ଯଦି ଭାଇରସକୁ ଲ୍ୟାବରେ ବିକଶିତ କରାଯାଇଛି, ଭାଇରସଟି ଯେତେବେଳେ ଅନେକ ସ୍ଥାନକୁ ବ୍ୟାପି ସାରିଲାଣି, ତାର ନୂଆ ନୂଆ ଭ୍ୟାରିଏଣ୍ଟ, ନୂଆ ନୂଆ ମ୍ୟୁଟାଣ୍ଟ ଇଏ ସବୁ କିଭଳି ହେଉଛି? ବେଳେବେଳେ ଦେଖିବାକୁ ମିଳୁଛି ଯେତେବେଳେ ସେଇ ମେଡିସିନ, ସେଇ ଭ୍ୟାକ୍ସିନ କାମ କରୁଛି, ଆଉ ଗୋଟେ ଭ୍ୟାରିଏଣ୍ଟରେ ତାହା କାମ କରୁନି, ଆଉ ଗୋଟେ ମ୍ୟୁଟାଣ୍ଟରେ ତାହା କାମ କରୁନି। ଏଭଳି ପରିସ୍ଥିତି କେମିତି ସୃଷ୍ଟି ହେଲା ନା ସେଇଭଳି ଭାବେ ତିଆରି କରାଯାଇଛି, ପ୍ରସ୍ତୁତ କରାଯାଇଛି ଇଏ ଭାଇରସକୁ?
ଦେଖନ୍ତୁ, ଦୁଇଟି ଆମକୁ କଥା ଆଲୋଚନା କରିବାକୁ ପଡିବ। ଆମର ଭାଇରସରେ ଦେଖିବା ଯଦି ଗୋଟେ ଇନଫ୍ଲୁଏଞ୍ଜା ଭାଇରସ ରହିଛି, ଯାହାକି ପ୍ରତ୍ୟେକ ବର୍ଷ ନ୍ୟାଚୁରାଲି ଆଣ୍ଟିଜେନିକ ସିଫ୍ଟ ତଥା ଆଣ୍ଟିଜେନିକ ଡ୍ରିଫ୍ଟ ନାମକ ପ୍ରକ୍ରିୟା ଯୋଗୁଁ ନିଜ ରୂପରେଖରେ ପରିବର୍ତ୍ତନ ଘଟାଇଥାଏ। ଅନ୍ୟ ପକ୍ଷରେ ଆମେ ଦେଖିବା ଗୋଟେ ମିଜିଲ୍ସ ଭାଇରସ, ଯାହାକି ବିଗତ 30 ବର୍ଷ ଧରି ନିଜ ରୂପରେଖରେ ପରିବର୍ତ୍ତନ ଘଟେଇ ନାହିଁ। ସେମ୍ ଯୋଉ 30 ବର୍ଷ ତଳେ ଯୋଉ ଭ୍ୟାକ୍ସିନଟା ଥିଲା, ବର୍ତ୍ତମାନ ସୁଦ୍ଧା ସେଇଟା ହିଁ ଆମକୁ ସାହାଯ୍ୟ କରୁଛି। ତେଣୁ କରୋନା କ୍ଷେତ୍ରରେ ପ୍ରୋବାବଲି ତାର ଯୋଉ ରୂପରେଖରେ ପରିବର୍ତ୍ତନ କରିବାର ବେଗ ତଥା କ୍ଷମତା ସମୱେର ବିଟୱିନ୍ ଇନଫ୍ଲୁଏଞ୍ଜା ଏବଂ ମିଜଲ୍ସ ମଧ୍ୟରେ ରହିଛି। କିନ୍ତୁ କରୋନା ଭାଇରସ ଜନିତ ପୂର୍ବ ଦିଟା ଯୋଉ ଦେଖିବା, ଆମେ ଯଦି ସାର୍ସ ଦେଖିବା, ତା ଛଡ଼ା MERS ଯୋଉ ମିଡିଲ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ, ସେଇଟା ଏତେ ମାତ୍ରାରେ ତାର ମାନେ ପ୍ରୋବ୍ଲେମ ଆମକୁ ଦେଖେଇ ନାହାନ୍ତି। ତେଣୁ ଆପଣ ଯେମିତି କହି ରଖିଲେ, ଆମ ମନରେ ବି ପ୍ରଶ୍ନ ରହିଛି, ଏହି କରୋନା ଭାଇରସର ଏତେ ଦୌରାତ୍ମ୍ୟ କାହିଁକି, ଏତେ ମାରାତ୍ମକ କାହିଁକି? ତେଣୁ ଏତେ ଯୋଉ ରୂପରେଖରେ ପରିବର୍ତ୍ତନ ଘଟଉଛି, ନୂଆ ରୂପରେଖରେ ଯେତେବେଳେ ଆସୁଛି ସେତେବେଳେ ଭ୍ୟାକ୍ସିନଟି କାମ କରୁନାହିଁ, ଏହାକୁ ମଧ୍ୟ ସବିଶେଷ ଆମକୁ ଦେଖିବାକୁ ପଡିବ। କିନ୍ତୁ ବାଇ ଆଣ୍ଡ ଲାର୍ଜ ନୂଆ ନୂଆ ଯେତକ ବି ପ୍ରଜାତିର ଭାଇରସ ଆସୁନା କାହିଁକି, ଆମର ଭ୍ୟାକ୍ସିନ ଗୁଡାକ ନିଶ୍ଚୟ ରୂପେ ସକ୍ଷମ ରହିବେ। ଏ ଯୋଉ ସାମାନ୍ୟ କିଛିଟା ପରିବର୍ତ୍ତନ ବିରୁଦ୍ଧରେ ତାଙ୍କ ଉପାଦେୟତା ନିଶ୍ଚୟ ରୂପେ ବଜାୟ ରହିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଡକ୍ଟର କୋଟା, ସବୁଠାରୁ ବଡ଼ କଥା, ସାରା ବିଶ୍ୱରେ ଯାହା ଚର୍ଚ୍ଚା ହେଉଛି, ଚୀନ ସୁପର ପାୱାର ହେବା ପାଇଁ ଇଏ କାରନାମା କରିଥାଇପାରେ, ଏଥିରେ ମଧ୍ୟ କୌଣସି ଦ୍ୱିମତ ନାହିଁ, କାହିଁକିନା ଅନେକ କିଛି ତଥ୍ୟ ପ୍ରମାଣ ମିଳିଛି। ଏବଂ ଆପଣ ଜାଣିଛନ୍ତି, ଡବ୍ଲ୍ୟୁଏଚ୍ଓର କଥା କୁହନ୍ତୁ, ସେତେବେଳେ ଚୀନର କାରନାମା କଥା କୁହନ୍ତୁ, ଯେଉଁ ସାଇଣ୍ଟିଷ୍ଟ ସେମାନଙ୍କର କଥା କହିଥିଲେ, ଲ୍ୟାବ୍ର କଥାକୁ ନେଇ ସାମ୍ନାକୁ ଆସିଥିଲେ, ସେମାନଙ୍କ ବିଷୟରେ ପତ୍ତା ବି ମିଳିନାହିଁ। ଉହାନରେ କେତେ ରୋଗୀ ଆଫେକ୍ଟେଡ୍ ହେଇଛନ୍ତି, କେତେ ରୋଗୀଙ୍କର ଜୀବନ ଯାଇଛି, ଚୀନରେ କେତେ ସମୁଦାୟ ରୋଗୀ ମୃତ୍ୟୁବରଣ କରିଛନ୍ତି, ସେ ନେଇ ମଧ୍ୟ ତଥ୍ୟ ପ୍ରମାଣ ନାହିଁ। ଯଦି ଚୀନ ବି ମହାମାରୀ ସହିତ ଯୁଝୁଛି, ତାହେଲେ ସେ ଇଏ ସବୁ ତଥ୍ୟ କାହିଁକି ଲୁଚଉଛି?
ନିଶ୍ଚୟ ରୂପେ ଦେଖନ୍ତୁ, ଆମେ ଟାଇମ୍ ଆଣ୍ଡ ଏଗେନ୍ କହି ଆସୁଛେ ଯେ ଚାଇନା ତରଫରୁ ଟ୍ରାନ୍ସପାରେନ୍ସିର ଗୋଟେ ବହୁତ ବଡ଼ ଅଭାବ ରହିଛି। ସେ ଆପଣ କିଛିଟି କ୍ଷେତ୍ରରେ ଦେଖନ୍ତୁ, ତାର ଯଦି ପୂର୍ବ କାଳରେ ଆମେ ଯଦି ତାର ରେଗୁଲାର ହ୍ୟାବିଟ୍ସକୁ ଦେଖିବା, ପାଖାପାଖି ସବୁ ଦେଶକୁ ଆକ୍ରମଣ କରିବା, ଯୋଉ ବେଲ୍ଟ ଆଣ୍ଡ ରୋଡ ରହିଛି, ଯୋଉ କନସେପ୍ଟ ରହିଛି, ତାହା ଯୋଗୁଁ ମଧ୍ୟ ନାନା ଦେଶକୁ ନିଜ ମାନେ ଯୋଉ ଅର୍ଥନୈତିକ ବଳରେ ତାଙ୍କୁ ନିଜ ଅଧୀନରେ ଆଣିବା। ତା ଛଡା ବର୍ତ୍ତମାନ ଏ ଯୋଉ ଉହାନ ଭାଇରସ ଯୋଉ ଏଇଟା ସବୁଥିରେ ନିଶ୍ଚୟ ତାହାର ଗୋଟେ ଯୋଉ କ୍ରେଡିବିଲିଟି ଉପରେ ବଡ ପ୍ରଶ୍ନ ରହୁଛି। ଆଜି ଗୋଟେ ଛୋଟ ନ୍ୟୁଜଟେ ମୁଁ ଦେଖିଲି ଯେ ଯୋଉ ଚାଇନା ବର୍ତ୍ତମାନ ତିନିଟି ଚାଇଲ୍ଡ ପଲିସିକୁ ମଧ୍ୟ ଆକ୍ସେପ୍ଟ କରିବାକୁ ଯାଉଛି। ପ୍ରବାବଲି ଆପଣମାନେ କହିପାରିବେ ସେଟା ଠିକ କି ନୁହେଁ, କିନ୍ତୁ ଗୋଟେ ନ୍ୟୁଜରେ ମୁଁ ଦେଖିଲି ସେଥିରେ ଯଦି ଚାଇନାର ଲୋକ ସଂଖ୍ୟା ଏତେ ମାତ୍ରାରେ ନ କମୁଛି, ତାହେଲେ ସେ ଥ୍ରୀ ଚିଲଡ୍ରେନ ନର୍ମକୁ କାହିଁକି ଆକ୍ସେପ୍ଟ କରିବାକୁ ଯାଉଛି? ତେଣୁ ବହୁତ ଗୁଡା ସନ୍ଦେହ ରହିଛି। ବିଲକୁଲ ଅନ୍ୟ ଦେଶମାନେ ଯେମିତି କୋଅପରେଟ କରନ୍ତି ଗୋଟେ ଯୋଉ ଗ୍ଲୋବାଲ ବଡି ୟୁନାଇଟେଡ ନେସନ କଥା କୁହନ୍ତୁ କିମ୍ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ, କିନ୍ତୁ ଚାଇନା ତରଫରୁ ସମ୍ଭବ ସେଇଟା ଗୋଟେ ବହୁତ ମାତ୍ରାରେ ଲ୍ୟାକିଂ ରହୁଛି। ଯୋଉ ୱାନ୍ ବେଲ୍ଟ ୱାନ୍ ରୋଡ କଥା କୁହନ୍ତୁ, ପାଖାପାଖି ଅନ୍ୟାନ୍ୟ ଯୋଉ ଦେଶମାନଙ୍କୁ ଆକ୍ରମଣ କରିବା, ତାଙ୍କ ଯୋଉ ସ୍ଥଳଭାଗକୁ ନିଜର ବୋଲି କ୍ଲେମ କରିବା, ତେଣୁ ବହୁତ ଗୁଡା ସନ୍ଦେହ ରହିଛି। ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ସମଗ୍ର ବିଶ୍ୱ ସମୁଦାୟ ଏକ ହେବା ଦରକାର ଏବଂ ଚାଇନାକୁ କାଠଗଡ଼ାରେ ଆଣି ତାକୁ ନିଶ୍ଚୟ ରୂପେ ପଚାରିବାକୁ ପଡିବ କଣ ସବୁ ଚାଲିଛି ଏବଂ ଆମର ଇନଭେଷ୍ଟିଗେସନରେ ସେମାନେ 100% ସହଯୋଗ କରିବାକୁ ପଡିବ।
କିନ୍ତୁ ଡକ୍ଟର କୋଟା, ସବୁବେଳେ ଚାଇନାକୁ କାଠଗଡ଼ାକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ତାହା ଚାଇନା ପାଇଁ ହୁଏତ ସମ୍ଭବ ହୋଇନାହିଁ। ସବୁବେଳେ ସେ ସମସ୍ତଙ୍କୁ ପଛରେ ପକାଉଛି, ଏଇଥିପାଇଁ ନିଜର ତଥ୍ୟ ପ୍ରମାଣ ତ ଲୁଚଉଛି, ନଷ୍ଟ କରୁଛି, ଅନ୍ୟମାନଙ୍କ ମୁହଁ ମଧ୍ୟ ବନ୍ଦ କରୁଛି, ଡବ୍ଲ୍ୟୁଏଚ୍ଓକୁ ପ୍ରେସରରେ ରଖୁଛି। ଦେଢ଼ ବର୍ଷ ପରେ ଏହା କ'ଣ ସମ୍ଭବ ହେବ କି ପ୍ରମାଣ ମିଳିବା ଚାଇନାର ଉହାନରୁ ହିଁ ଲାବୋରେଟୋରୀରୁ ପ୍ରସ୍ତୁତ ହେଇଛି ଏ ଭାଇରସ?
ନିଶ୍ଚୟ ରୂପେ ଏଇଟା ସମ୍ଭବ ରହିଛି। ସେଇଥିପାଇଁ ଆପଣ ଦେଖିବେ ସେ ଯୋଉ ଏଫଡିଏ ର ଯୋଉ ପୂର୍ବତନ କମିଶନର ଯୋଉ କହିଥିଲେ ସ୍କଟ୍ ଗଟଲିବ୍, ବାରମ୍ବାର ତାଙ୍କ ନାଁଟା ମୁଁ କହିବାକୁ ଚାହୁଁଛି, ସେ କହିଥିଲେ ଯେ ଏଇଟା ପାଇଁ ଗୋଟେ ପ୍ରୋଲଙ୍ଗଡ ଇନଭେଷ୍ଟିଗେସନ ଦରକାର ହବ, ପ୍ରାୟତଃ ବର୍ଷେ ଯାଏଁ ମଧ୍ୟ ରହିବାକୁ ପଡିପାରେ। କିଛିଟା ଡିଫରେଣ୍ଟ ବିଭାଗର ଆମର ଏକ୍ସପର୍ଟ ଦରକାର, ଭାଇରୋଲୋଜିଷ୍ଟ କଥା କୁହନ୍ତୁ, ଆପଣ ସାଇଣ୍ଟିଷ୍ଟ ରହିଲେ, ଆପଣଙ୍କର ବ୍ୟାଟ୍ ଏପିଡେମିଓଲୋଜିଷ୍ଟ ରହିଲେ, ବ୍ୟାଟ୍ର ଇକୋଲୋଜି ଷ୍ଟଡି କରୁଥିବା ସାଇଣ୍ଟିଷ୍ଟ। ଏଇଟା ପୁଣି ଆମକୁ କେବଳ ଚାଇନା ନୁହେଁ, ଚାଇନାର ତ ସାଇଣ୍ଟିଷ୍ଟ ନିଶ୍ଚୟ ରୂପେ ରହିବେ, ତା ଛଡା ଅନ୍ୟାନ୍ୟ କିଛି ଦେଶର ସାଇଣ୍ଟିଷ୍ଟ ମାନେ ବି ସାମିଲ ହେବା ଦରକାର। ଆମେ ଜେନେଟିକ ମ୍ୟାପିଂ ଦ୍ୱାରା ନିଶ୍ଚୟ ରୂପେ କହିପାରିବା ସେଇଟା ସେଇଥିରୁ ଆସିଛି କି ନାହିଁ। ବିଶେଷ କରି ଆମକୁ ସେଇଠି ଯୋଉ ପାଖାପାଖି ପ୍ରାନ୍ତରେ ଯୋଉ ଯୋଉ ଆନିମାଲ ଗୁଡାକ କମନଲି ଆଭେଲେବଲ ରୁହନ୍ତି, ଯଥା ଆପଣ ଯେମିତି ବାରମ୍ବାର କହି ଆସୁଛନ୍ତି ଆମର ଯୋଉ ପ୍ୟାଙ୍ଗୋଲିନ ଅଥବା ବଜ୍ରକାପ୍ତା, ତା ଛଡା ବ୍ୟାଟ୍, ଏଭଳି ଆନିମାଲ ମାନଙ୍କର ସାମ୍ପଲ ଦେଖିବାକୁ ପଡିବ, ଯୋଉଥିରେ ଯୋଉ ଆନିମାଲଙ୍କ ଦେହରେ ବାସ କରୁଥିବା କୋଭିଡ ଭାଇରସର ସେଇ ସ୍ପାଇକ୍ ପ୍ରୋଟିନର ଅନୁଧ୍ୟାନ କରିବାକୁ ପଡିବ। ସେ ଲ୍ୟାବରେ ଜେନେଟିକ ମ୍ୟାପିଂ ଦ୍ୱାରା ଲ୍ୟାବରେ କିଛି କ୍ରିଏଟ ଅଛି ଜାଣିବାକୁ ପଡିବ। ତା ଛଡା ଏଥିରେ ପରିସରଭୁକ୍ତ କରିବାକୁ ପଡିବ ଆମକୁ ପିଏଲଏ, ଯୋଉ ପିପଲ ଲିବରେସନ ଆର୍ମି, କାରଣ କୋଉଠି ନା କୋଉଠି ଗୋଟେ ମନରେ ସନ୍ଦେହ ଆସୁଛି କାଳେ ଏଇଟା ବାୟୋ ୱାରଫେୟାର ନୁହେଁ ତ। ତେଣୁ ସେଭଳି କ୍ଷେତ୍ରରେ କେବଳ ଗୋଟେ ସିଭିଲିଆନ ଲ୍ୟାବ ତ ଏତେ ବଡ କ୍ଷେତ୍ରରେ ଏତେ ବଡ ସ୍କେଲରେ କରିପାରିବ ନାହିଁ। ତେଣୁ ଆମକୁ ପିଏଲଏ କୁ ମଧ୍ୟ ଯାଞ୍ଚର ଦାୟରାରେ ଆଣିବାକୁ ପଡିବ। ମୁଁ ଭାବୁଛି ନିଶ୍ଚୟ ରୂପେ ବିଶ୍ୱ ସମୁଦାୟ ଏଥିପ୍ରତି ଜାଗ୍ରତ ରହିବେ ଏବଂ ବିଶେଷ କରି ବାଇଡେନ ଆଡମିନିଷ୍ଟ୍ରେସନ ବି କହିଛନ୍ତି ଦରକାର ପଡ଼ିଲେ ଯଦି 90 ଦିନରେ ଗୋଟେ ସଠିକ ତଥ୍ୟ ସାମ୍ନାକୁ ନ ଆସୁଛି ତାହେଲେ ଚାଇନା ପ୍ରତି କିଛିଟା ଇଣ୍ଟରନ୍ୟାସନାଲ ସାଙ୍କସନ ମଧ୍ୟ କରାଯାଇପାରେ। ଗୋଟେ କଥା ହଉଛି ଆମକୁ ରିଜନାଲ ଯୋଉ ଫେଭରିଟିଜମ ଛାଡି ସବୁ ଦେଶ ଏକଜୁଟ ହେବାକୁ ପଡିବ ଏବଂ ଚାଇନାକୁ ନିଶ୍ଚୟ ରୂପେ ପଚାରିବାକୁ ପଡିବ ଏକ ସ୍ୱରରେ ଯେ କଣ ଚାଲିଛି, କଣ ଆପଣଙ୍କ ଯୋଗୁଁ ଘଟିଛି। ଆମକୁ ସେ ପ୍ରୋସେସଟା ଜାଣିପାରିଲେ ଆମେ ତାର ସମାଧାନଟା ମଧ୍ୟ ଅନୁରୂପ ଆକାରରେ ପାଇପାରିବା।
ଡକ୍ଟର କୋଟା, ଏ ପରିସ୍ଥିତିରେ ନୂଆ ତଥ୍ୟକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ତଦନ୍ତ ହେବା ଆବଶ୍ୟକ ବୋଲି ଆମେରିକା ଦାବି କରିଛି ଏବଂ ଇଏ ପରିସ୍ଥିତିରେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବ ବର୍ଷ ଅପେକ୍ଷା ଏଥର ନିଶ୍ଚିତ ରୂପେ ସଜାଗ ହେବ କି? ପୂର୍ବ ବର୍ଷ ତାର କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା, ସନ୍ଦେହ ମଧ୍ୟ ସୃଷ୍ଟି ହେଉଥିଲା, କିନ୍ତୁ ଯେତେବେଳେ ଅନେକ ପଟରୁ ଚାପ ପଡୁଛି, ବର୍ତ୍ତମାନ ପରିସ୍ଥିତିରେ ଆଟଲିଷ୍ଟ ସମସ୍ତେ ଏକଜୁଟ ହେବେ କି ଚୀନର ଯେଉଁ ସ୍ଥିତି ରହିଛି, ତାର ଯେଉଁ କାର୍ଯ୍ୟକଳାପ ରହିଛି, ତାକୁ ସାମ୍ନାକୁ ଆଣିବା ପାଇଁ? ଯଦିଓ ତାଙ୍କର ବୈଜ୍ଞାନିକଙ୍କ କଳା କାରନାମା ବର୍ତ୍ତମାନ ପଦାରେ ପଡ଼ି ସାରିଲାଣି, କାହିଁକିନା ଅନେକ ବୈଜ୍ଞାନିକ ଏ ନେଇ ଗବେଷଣା କରିଛନ୍ତି।
ନିଶ୍ଚୟ ରୂପେ, କାରଣ ଦେଖନ୍ତୁ, ବର୍ତ୍ତମାନ ସମୟ ଆସି ପହଞ୍ଚି ଗୋଟେ ସମଗ୍ର ମାନବ ଜାତିର ଗୋଟେ ଡାକରା ରହିଛି। ବର୍ତ୍ତମାନ ଆମର କିଛିଟି ଦେଶ ନିଜ ବ୍ୟକ୍ତିଗତ ଅଥବା ରାଜନୈତିକ ସ୍ୱାର୍ଥ ଯଦି ରହିଛି, ସେଇଟାକୁ ନିଶ୍ଚୟ ରୂପେ ସାଇଡ୍ ରଖିବାକୁ ପଡ଼ିବ, ସମସ୍ତେ ଏକଜୁଟ ହେବାକୁ ପଡ଼ିବ। କାରଣ ଏଭଳି କ୍ଷେତ୍ରରେ କୌଣସି ବି ଦେଶ କୌଣସି ଲୋକର ମିତ୍ର ହେଇନପାରେ। ଯୋଉ ଲୋକ, ଯୋଉ ଦେଶ ନିଜର ମାନେ ଯୋଉ ପ୍ରଜାକୁ ବି ସେ ମାନେ ଟର୍ଚର କରିପାରନ୍ତି, ଯେମିତି ଆପଣ ସାଇଣ୍ଟିଷ୍ଟଙ୍କ କଥା କହୁଥିଲେ, କିଛିଟି ସାଇଣ୍ଟିଷ୍ଟ ତ ସେଠୁ ଏସ୍କେପ୍ ହୋଇ ଆମେରିକା ମଧ୍ୟ ଆସି ପହଞ୍ଚି ଗୋଟେ ବଡ଼ ଆର୍ଟିକଲଟେ ମଧ୍ୟ ବିବିସିରେ ଦେଇଥିଲେ। ତେଣୁ ଯୋଉ ଦେଶଟି ନିଜ ପ୍ରଜାର ନୁହେଁ, ସେ ଅନ୍ୟ କାହାର କେବେ ବି ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଏବଂ ଯୋଉ ଯେତେ ମାତ୍ରାରେ ଯେମିତି ଆପଣ କହିଲେ ରଖିଲେଣି ଯେ ପ୍ରେସରଟା ରହିଛି, ୟୁନାଇଟେଡ୍ ନେସନ କଥା କୁହନ୍ତୁ, ୟୁନିସେଫ କଥା କୁହନ୍ତୁ, WHO କଥା କୁହନ୍ତୁ, ଯେତିକି ମାତ୍ରାରେ ପ୍ରେସର ରହିଛି, ମୁଁ ନିଶ୍ଚୟ ରୂପେ ଭାବୁଛି ଆଗାମୀ ଦିନରେ ଏଇ ଗୋଟେ ଇନଭେଷ୍ଟିଗେସନ ବଳବତ୍ତର ହେବ ଏବଂ ଚାଇନା ନିଶ୍ଚୟ ରୂପେ ଯଦି ବି କିଛି ଯଦି ଦୋଷ କରିଛି, ତାହା ଦୋଷୀ ସାବ୍ୟସ୍ତ ମଧ୍ୟ ହେବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆମେ ଏଥିରେ ଫଲ୍ଟ ଫାଇଣ୍ଡିଂ କରିବା ନାହିଁ। ଏଥିରେ ମେ ବି ସମସ୍ତେ ଯୋଉ ଚାଇନାର ସମସ୍ତ ପଲିଟିକାଲ ଯୋଉ ଲିଡରସିପ ରହିଛନ୍ତି, ସମସ୍ତେ ବି ଇନଭଲ୍ଭ ନ ହେଇଥାଇ ପାରନ୍ତି। ତେଣୁ ଆମକୁ ଲୋକେ ଚିହ୍ନଟ କରିବାକୁ ପଡ଼ିବ, ଏଇଟା ଚାଇନା ବିରୁଦ୍ଧରେ ଯୁଦ୍ଧ ନୁହେଁ। ଯୋଉ ଲୋକମାନେ ଏଥିରେ ଜଡ଼ିତ ରହିଛନ୍ତି, ସେମାନଙ୍କୁ ଆମେ ଚିହ୍ନଟ କରିବା ଦରକାର ଏବଂ ସଠିକ ମାତ୍ରାରେ ଆମେ ଚିହ୍ନଟ କରିପାରିଲେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ତାହା ବିରୁଦ୍ଧରେ ସଠିକ ମେଡିସିନ କଥା କୁହନ୍ତୁ, ପ୍ରତିଷେଧକ ଭ୍ୟାକ୍ସିନ କଥା କୁହନ୍ତୁ, ଏଇ ସବୁ ବିଷୟରେ ମଧ୍ୟ ଆମକୁ ଆଇଡିଆ ମିଳେ। ତେଣୁ ଉଦ୍ଦେଶ୍ୟ ଭଲ ରହିଛି, ସମସ୍ତେ ଏକଜୁଟ ହେବା ଦରକାର ଏବଂ ଚାଇନାକୁ ପ୍ରଶ୍ନ ନିଶ୍ଚୟ ରୂପେ ପଚାରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ ବର୍ତ୍ତମାନ ପରିସ୍ଥିତିରେ ସମୟ ଆସିଛି ସମସ୍ତେ ଏକଜୁଟ ହେବା ପାଇଁ, କାହିଁକିନା ଯେଉଁଭଳି ଭାବେ ବୈଜ୍ଞାନିକମାନେ ଗବେଷଣା କରିଥିଲେ ଏବଂ ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ିଛି ଉହାନ ଲାବୋରେଟୋରୀରୁ ହିଁ ମହାମାରୀର ଉତ୍ପତ୍ତି, କାହିଁକିନା ଗୋଟେ ସ୍ପେଶାଲ ଫିଙ୍ଗରପ୍ରିଣ୍ଟ ମିଳିଛି, ସେ କେବଳ ଲ୍ୟାବରେ ପ୍ରସ୍ତୁତ ହୋଇଥିବା ଭାଇରସ ଯୋଗୁଁ ହିଁ ମିଳିଥାଏ, ଏକଥା ମଧ୍ୟ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଚୀନର ଯେଉଁଭଳି କାରନାମା ରହିଛି ତାକୁ ଆଗକୁ ଆଣିବା ପାଇଁ। ବାରମ୍ବାର ଏହାର ଉତ୍ପତ୍ତି ଜାଣିବା ପାଇଁ ଚେଷ୍ଟା କରାଯାଇଛି। ଯେତେବେଳେ ମହାମାରୀର ଉତ୍ପତ୍ତି ଜଣା ନ ପଡ଼ିବ, ତାହେଲେ ତାକୁ ମୂଳରୁ ଉତ୍ପାଟନ କରିବା ନିଶ୍ଚିତ ରୂପେ କଷ୍ଟ ହେବ। ସେଇଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଇଏ କଥା କୁହାଯାଉଛି, ଚୀନର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ରଖିବା ପାଇଁ ଚେଷ୍ଟା କରୁଥିଲା ସବୁବେଳ ପାଇଁ, ତାହା ନିଶ୍ଚିତ ରୂପେ ଏବେ ପଦାକୁ ଆସିଛି, କଳା କାରନାମା ଜଣାପଡ଼ିଛି ଏବଂ ବୈଜ୍ଞାନିକମାନେ ଯେଉଁଭଳି ଭାବେ ଲାବୋରେଟୋରୀରେ ଏହାକୁ ପ୍ରସ୍ତୁତ କରୁଥିଲେ, ଯଦିଓ ଲିକ୍ ହୋଇଛି, କାହିଁକିନା କୁହାଯାଉଛି କି ଗୋଟେ ପ୍ରୋଜେକ୍ଟରେ କାମ କରୁଥିବା ବେଳେ ଇଏ ଭାଇରସ ଲିକ୍ ହୋଇଛି, ଯାହା ସାରା ବିଶ୍ୱକୁ ବର୍ତ୍ତମାନ ବ୍ୟାପିଛି ଏବଂ ଆତଙ୍କିତ କରିଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।